ସିଏ ଥିଲେ କଟକର ଲେଡି ଡନ୍। ବନ୍ଧୁକ ମୁନରେ ଡରାଇ ଆଦାୟ କରୁଥିଲେ ଜମି। କେହି କିଛି ଅଭିଯୋଗ କଲେ ତାଙ୍କ ନାଁରେ ହେଉଥିଲା ମିଛ ମାମଲା, ନଚେତ୍ ହେଉଥିଲା ମାଡ଼। ଏବେ ଜେଲ୍ ଗଲେ ଏହି ଲେଡି ବିଲ୍ଡର। ବ୍ଲୁ ଷ୍ଟାର ବିଲ୍ଡର ମାଲିକ ପିଙ୍କି ପ୍ରଧାନଙ୍କୁ କୋର୍ଟ ଚାଲାଣ କରିଛି ବାରଙ୍ଗ ଥାନା ପୋଲିସ। ଗତ 17 ତାରିଖରୁ ପିଙ୍କିକୁ କମିଶନରେଟ ପୋଲିସ ଗିରଫ କରିଥିବା ବେଳେ ଅସୁସ୍ଥତା କାରଣରୁ ତାଙ୍କୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। କଟକ ବାରଙ୍ଗ ଥାନା ଅଞ୍ଚଳର କୁନ୍ତି ପ୍ରଧାନ ନାମକ ଜଣେ ମହିଳାଙ୍କ ଜମି ଉପରେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରିଥିଲେ ପିଙ୍କି। ଏହାର ପ୍ରତିବାଦ କରିବାରୁ ସମ୍ପୃକ୍ତ ମହିଳା ଓ ତାଙ୍କ ପରିବାର ଲୋକଙ୍କୁ ପିଙ୍କି ଓ ତାଙ୍କର କିଛି ଲୋକ ମାଡ଼ ମାରି ଗୁରୁତର ଭାବେ ଆହତ କରିଥିଲେ। ଓ ଏହାପରେ ବାରଙ୍ଗ ପୋଲିସ ପିଙ୍କିଙ୍କୁ ଗିରଫ କରିଥିଲା। ତେବେ ଦିନକୁ ଦିନ ଟ୍ୱିନ୍ ସିଟିରେ ଏହିପରି କିଛି ବିଲ୍ଡରମାନଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ କମିଶନରେଟ ପୋଲିସ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, Odisha Reporter.